ଠିକ ରଖ ଲୋକଙ୍କୁ।
ଦେଖନ୍ତୁ, ବିଜୁ ଜନତା ଦଳ ଯାହା ଆଜି କହୁଛି, ବିଗତ ଦିନରେ ସେଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଦୁଇ ଜଣ ଯାକ ସରକାରରେ ଥିଲେ ଏବଂ ତାଙ୍କ ସମୟରେ ମଧ୍ୟ ଏକ ଦଙ୍ଗା କନ୍ଧମାଳରେ ଯାହା ହେଇଥିଲା, ତାହା ପୁରା ଭାରତବର୍ଷକୁ ଦୋହଲାଇ ଦେଇଥିଲା। ତେଣୁ ଏମାନେ ନିଜର ଉଦ୍ଦେଶ୍ୟ ସାଧନ କରିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନିଜର ଉଦ୍ଦେଶ୍ୟ ପାଇଁ ସାମ୍ପ୍ରଦାୟିକବାଦକୁ ଆଗକୁ ବଢ଼ାଉଛନ୍ତି। ଇଏ ଜଣକୁ ଆରୋପ ଲଗାଇବା, ଆଉ ଜଣେ ଆରୋପ ଲଗାଇବା ଶୋଭା ପାଉନି, କାହିଁକି ଦୁଇ ଜଣଙ୍କର ଯେଉଁ କାର୍ଯ୍ୟକ୍ରମ ତା 24 ବର୍ଷ ଧରି ଏକା ସାଙ୍ଗରେ ଥିଲା। ତେଣୁ ଆଜି କଂଗ୍ରେସ ଦଳ ୟା ବିରୁଦ୍ଧରେ ଆହ୍ୱାନ ଦେଉଛି ଏ ପବିତ୍ର ଗାନ୍ଧୀ ଦିବସରେ ଯେ ଗାନ୍ଧୀଙ୍କର ବାର୍ତ୍ତା, ଗାନ୍ଧୀଙ୍କ ବିଚାରଧାରାକୁ ନେଇକି ଆଗକୁ ବଢ଼ିବାକୁ ଉଚିତ ଏବଂ ଯେଉଁ ସଭ୍ୟ ସଂଗ୍ରହ କଥା କହୁଛନ୍ତି ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କରୁଛି, ତାର ପ୍ରଭାବ ଆଗକୁ ପଡ଼ିବ ନାହିଁ। ଏବଂ ଏ ଦଳ ଭିତରେ ଯେଉଁପରି ଭାବରେ କନ୍ଦଳ ସୃଷ୍ଟି ହେଇଛି, ଦଳ ଭିତରେ ଯେଉଁପରି ଭାବରେ ବିଜୁ ଜନତା ଦଳରେ ବର୍ତ୍ତମାନ ବାଡ଼ିଆବାଡ଼ି ଚାଲିଛି, ତା ଆମେ ଦେଖିପାରୁଛୁ। ଏବଂ ଦଳର ଯେଉଁ ସୁପ୍ରିମୋ, ତାଙ୍କର କର୍ତ୍ତୃତ୍ୱ ରହୁନି ଦଳ ଉପରେ। ତେଣୁ ଦଳ ବିଭାଜନ ଆଡ଼କୁ ଗଲାଣି ଏବଂ ଆଗାମୀ ଦିନରେ କଂଗ୍ରେସ ସହିତ ବହୁତ ଲୋକ ଯୋଡ଼ି ହେବା ପାଇଁ ବସିଛନ୍ତି। ଯେଉଁଦିନ କଂଗ୍ରେସ ସଭାପତି ଘୋଷଣା କରିବ, ତାପରେ ଦେଖିବା ଆପଣ ପରିସ୍ଥିତି ଓଡ଼ିଶାରେ ବଦଳିଯିବ।
ବିଜେଡି ମଧ୍ୟ ମିଶିବ କୁହାଯିବ। ଆବଶ୍ୟକ ପଡ଼ିଲେ କଂଗ୍ରେସ ସହିତ ମେଣ୍ଟ ବିଜେଡି ମେଣ୍ଟ।
ଦେଖନ୍ତୁ, ବିଲକୁଲ ନୁହଁ। କଂଗ୍ରେସ ସେପରି ଦଳ ସହିତ କେବେ ବି ଗଠବନ୍ଧନ କରିବ ନାହିଁ। ନିଜ ବଳରେ ବଳିଆନ ହେବା ପାଇଁ କଂଗ୍ରେସ ଚିନ୍ତା କରିଛି, କାର୍ଯ୍ୟକ୍ରମ କରୁଛି ଏବଂ କରିବ ମଧ୍ୟ। ତେଣୁ ସେମାନଙ୍କ ଦିବା ସ୍ୱପ୍ନ କେବଳ ସରକାରକୁ ଫେରିବା ପାଇଁ, କେବଳ ସରକାରରେ ରହିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା କେବେ ପୂରଣ ହେବ ନାହିଁ।